ଇଡି ନୋଟିସର ଜବାବ ନ ଦେଲେ ହେବ କ'ଣ? କାର୍ଯ୍ୟାନୁଷ୍ଠାନ ନେବାକୁ ଇଡି ପାଖରେ କ'ଣ ରହିଛି କ୍ଷମତା? ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରାଡାରରେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସହିତ ସେ ହେଉଛନ୍ତି ଜଣେ ଦେଶର ପ୍ରମୁଖ ଚେହେରା, ଯାହାଙ୍କୁ ଆଗାମୀ ଦିନରେ ଦେଶରେ ଜଣେ ବଡ଼ ନେତା ହୋଇପାରନ୍ତି ବୋଲି ବୁଦ୍ଧିଜୀବୀ ବିଚାର କରନ୍ତି। କିନ୍ତୁ ତାଙ୍କ ଦଳର ତିନି ନେତା ସତ୍ୟେନ୍ଦ୍ର ଜୈନ, ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ଗିରଫ ହେବା ପରେ ଇଡି ତାଙ୍କୁ ପଚରାଉଚରା କରିବାକୁ ଚାହୁଁଛି, କିନ୍ତୁ ସେ ହାଜର ହେଉନାହାନ୍ତି। ନଭେମ୍ବର 2023 ପରଠାରୁ ଇଡି ଅରବିନ୍ଦ କେଜରିୱାଲଙ୍କୁ ତିନିଥର ସମନ କରିସାରିଛି, କିନ୍ତୁ ଏହି ନେତା ତଦନ୍ତକାରୀ ସଂସ୍ଥାର ସମନକୁ ଅଣଦେଖା କରୁଛନ୍ତି। ଅରବିନ୍ଦ କେଜରିୱାଲ ବୁଧବାର ଇଡି ନିକଟରେ ହାଜର ହେବାର ଥିଲା, କିନ୍ତୁ ସେ ଆସିନଥିଲେ। ହେଲେ ସେ ଚିଠି ଲେଖି ଜବାବ ଲୋଡ଼ିଛନ୍ତି। କେଜରିୱାଲ ଇଡି ସମନକୁ ବେଆଇନ ବୋଲି କହିବା ସହ ନିର୍ବାଚନ ପୂର୍ବରୁ କାହିଁକି ନୋଟିସ୍ ମିଳିଲା ବୋଲି ପ୍ରଶ୍ନ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ଜଣେ ମୁଖ୍ୟମନ୍ତ୍ରୀ ଇଡିରେ ହାଜର ନ ହୁଅନ୍ତି, ତାହେଲେ ତଦନ୍ତ ଅଧିକାରୀ ପାଖରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କ'ଣ ଅଧିକାର ଅଛି? ଇଡି କେଜରିୱାଲଙ୍କୁ ମନି ଲଣ୍ଡରିଂ ନିବାରଣ ଆଇନ ପିଏମ୍ଏଲ୍ଏ 2002ର ଧାରା 50 ଅନୁଯାୟୀ ସମନ କରୁଛି। ଏହି ଆଇନ ଅନୁଯାୟୀ ତଦନ୍ତକାରୀ ଏଜେନ୍ସି ଯାହାକୁ ପଚରାଉଚରା ପାଇଁ ଡାକିବ, ସେ ବ୍ୟକ୍ତିଗତ ଭାବେ କିମ୍ବା ଅଧିକୃତ ପ୍ରତିନିଧିଙ୍କ ମାଧ୍ୟମରେ ହାଜର ହେବାକୁ ବାଧ୍ୟ। ସେ ମଧ୍ୟ ବୟାନ ଦେବାକୁ ବାଧ୍ୟ ଏବଂ ତଦନ୍ତ ଚାଲିଥିବା ମାମଲା ସମ୍ବନ୍ଧୀୟ ଦସ୍ତାବିଜ ଉପସ୍ଥାପନ କରିବାକୁ ବାଧ୍ୟ। ପଚରାଉଚରା ପାଇଁ ନ ଆସିବା ପର୍ଯ୍ୟନ୍ତ ଇଡି ସମନ ପଠାଇବା ଜାରି ରଖିବ। କିନ୍ତୁ ଅନେକ ସମନ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ତଦନ୍ତରେ ସହଯୋଗ ନ କରୁଥିବାରୁ ଏବେ କ'ଣ ହେବ? ଏପରି ସ୍ଥଳେ ଇଡି ଦୁଇଟି କାର୍ଯ୍ୟାନୁଷ୍ଠାନ ମଧ୍ୟରୁ ଯେକୌଣସି ଗୋଟିଏ ନେଇପାରେ। ତଦନ୍ତକାରୀ ସଂସ୍ଥା ସମ୍ପୃକ୍ତ ଅଦାଲତରେ ଆବେଦନ କରି ସେମାନଙ୍କ ବିରୋଧରେ ଜାମିନବିହୀନ ୱାରେଣ୍ଟ ଜାରି କରିପାରିବେ କିମ୍ବା ସେମାନେ ନିଜ ବାସଭବନକୁ ଯାଇ ସେଠାରେ ପଚରାଉଚରା କରିପାରିବେ। ଯଦି ଇଡି ପାଖରେ ଠୋସ୍ ପ୍ରମାଣ ଅଛି, ତେବେ ପଚରାଉଚରା ପରେ ଗିରଫ ପାଇଁ ମଧ୍ୟ ଆଗକୁ ବଢ଼ିପାରିବ। ଯଦି ତିନିଥର ସମନ ପାଇବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ହାଜର ନ ହୁଅନ୍ତି, ତେବେ ଗିରଫ କରିବାର ଆଇନଗତ ଅଧିକାର ଇଡିର ରହିଛି। ତେବେ ଇଡି ପାଖରେ ସୀମିତ କ୍ଷମତା ରହିଛି। ଏହି ଅପରାଧରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ନେଇ ବଳିଷ୍ଠ ପ୍ରମାଣ ମିଳିଲେ ହିଁ ଇଡି ଏହି କ୍ଷମତାର ପ୍ରୟୋଗ କରିପାରିବ। ଯଦି ବଳିଷ୍ଠ ପ୍ରମାଣ ନଥାଏ, ତେବେ ସାମ୍ବିଧାନିକ ପଦବୀରେ ବସିଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇପାରିବ ନାହିଁ। ଆମ୍ ଆଦମୀ ପାର୍ଟି ଉପରେ ଆଉ ଏକ ସଙ୍କଟ। ମୋହଲ୍ଲା କ୍ଲିନିକ୍ରେ ହୋଇଛି ନକଲି ପରୀକ୍ଷା। ସିବିଆଇ ତଦନ୍ତ ପାଇଁ ସୁପାରିଶ ବଢ଼ାଇଲା ଚିନ୍ତା। ଦିଲ୍ଲୀର ମୋହଲ୍ଲା କ୍ଲିନିକ୍ରେ ନକଲି ରେଡିଓଲୋଜି ଏବଂ ପାଥୋଲୋଜି ପରୀକ୍ଷା କରି ଘରୋଇ ଲ୍ୟାବ୍କୁ ଫାଇଦା ଦେଉଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଦିଲ୍ଲୀର କେଜରିୱାଲ ସରକାର ଦିଲ୍ଲୀର ସ୍ୱାସ୍ଥ୍ୟ ସଚିବଙ୍କୁ ନିଲମ୍ବିତ କରିବାକୁ ସୁପାରିଶ କରିବେ। ସେପଟେ ଦୁର୍ନୀତି ଅଭିଯୋଗର ସିବିଆଇ ତଦନ୍ତ ପାଇଁ ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ସୁପାରିଶ କରିବା ପରେ ବିଜେପି ନେତା ହରିଶ ଖୁରାନା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହଟାଇବାକୁ ଦାବି କରିଛନ୍ତି। ପ୍ରଥମେ ଡ୍ରଗ୍ସ ଦୁର୍ନୀତି ଓ ଏବେ ନମୁନା ପରୀକ୍ଷାରେ ଦୁର୍ନୀତି କରାଯାଉଛି ବୋଲି ସେ କହିଛନ୍ତି। ସମସ୍ତ ଦୁର୍ନୀତି ଅରବିନ୍ଦ କେଜରିୱାଲ ସରକାର ଅଧୀନରେ ହୋଇଛି। ଏବେ ନକଲି ଔଷଧର ତଦନ୍ତ ଚାଲିଥିବା ବେଳେ ଭୂତ ରୋଗୀ ହୋଇ ଏହାର ପରୀକ୍ଷା ଓ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି।
अरविंद केजरीवाल जी माननीय मुख्यमंत्री एक बहुत ही खास आदमी है। ये है वीवीआईपी मानसिकता से ग्रस्त होने का उदाहरण। अब अरविंद केजरीवाल जी तय करेंगे कि ईडी का समन लीगल है कि इलीगल है, कि जांच एजेंसियों को किस तरह से जांच की प्रक्रिया करनी चाहिए। एक आम आदमी पे जब ईडी का समन आता है तो section 50 sub section 3 of the PMLA Act ये अनिवार्य करता है, मैंडेटरी करता है कि आपको अगर समन आया है तो आपको जांच एजेंसियों के समक्ष पेश होना है, सवालों का जवाब देना है और पूरी सच्चाई से देना है। लेकिन अरविंद केजरीवाल जी इन्वेस्टिगेशन से भाग रहे हैं।
କେନ୍ଦ୍ରରେ ବିଜେପି କ୍ଷମତାରେ ରହିଛି, ଆଉ ଦିଲ୍ଲୀରେ ବିଜେପି ବିରୋଧୀ ଭୂମିକାରେ ରହିଛି। ଦିଲ୍ଲୀ ଗାଦିରେ ବସିବାକୁ ବିଜେପି ଦୀର୍ଘଦିନ ହେବ ପ୍ରୟାସ କରୁଛି। ଏପରି ସ୍ଥିତିରେ ଆପ୍ ଓ ବିଜେପି କଳି ବଢ଼ିବାରେ ଲାଗିଛି। ତେଣୁ ବିଜେପି ରାଜନୈତିକ ଆକ୍ରୋଶ ରଖି କେନ୍ଦ୍ରୀୟ ତଦନ୍ତ ଅଧିକାରୀଙ୍କୁ ବ୍ୟବହାର କରାଯାଉଛି ବୋଲି ଆପ୍ ଅଭିଯୋଗ କରିଛି। କିନ୍ତୁ ଗିରଫଦାରୀ ଆଶଙ୍କା ବଢ଼ୁଥିବାରୁ ଦିଲ୍ଲୀରେ ଜେଲ୍ରୁ ରହି ସରକାର ଚଳାଇବାକୁ ନିଷ୍ପତ୍ତି ନିଆଯାଇଥିବା ଆପ୍ କହିଛି। Bureau report, Kanak news.